ଦେଶରେ କରୋନା ସ୍ଥିତି ଗମ୍ଭୀର, ଯାହାକୁ ନେଇ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଲକଡାଉନ ଘୋଷଣା କରିଛନ୍ତି। ସେହିପରି ଜାମ୍ମୁରେ କରୋନା ସ୍ଥିତି ଗମ୍ଭୀର ନେଇ ରାଜ୍ୟ ସରକାର 7 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ସେଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7260 ଥିବାବେଳେ 290 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,28,389 ହୋଇଥିବା ବେଳେ 1,10,931 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାକି 13,681 ଜଣ କରୋନା ଆକ୍ରାନ୍ତ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ହସ୍ପିଟାଲରେ 20% କରୋନା ରୋଗୀଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ କୋଭିଡ ହସ୍ପିଟାଲରେ 80% ବେଡ୍ର ବ୍ୟବସ୍ଥା କରାଯାଇଛି ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି।
दिल्ली में कल के 1025 केस थे जो कल बताए गए थे और रिकवरी 1866 थी। अब अभी तक दिल्ली में 1,28,389 केस आ चुके हैं और 1,10,931 लोग रिकवर होकर ठीक होकर चुके हैं। एक्टिव केस 13,681 हैं और हॉस्पिटल्स में जो बेड ऑक्यूपाइड हैं, लगभग 20% ऑक्यूपाइड है, 80% के करीब बेड्स हमारे पास अवेलेबल है।
ରାଜ୍ୟର ପ୍ରଥମ ପ୍ଲାଜମା ଥେରାପି ରୋଗୀ ସୁସ୍ଥ ହୋଇଛନ୍ତି। ଗତ 15 ତାରିଖରେ ପୁରୁଣା ରାଉସପାଟଣା ଅଞ୍ଚଳରେ 47 ବର୍ଷୀୟ ମହିଳା ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଗତ କିଛି ଦିନ ହେବ ସେ ନିମୋନିଆ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସିଏମ୍ଆର୍ ଅନୁମତି ପରେ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କରୋନା ମହାମାରୀ ସମୟରେ ନିଜେ ଜଣେ କରୋନା ଯୋଦ୍ଧାଙ୍କ ଭଳି ସବୁବେଳେ ଲୋକଙ୍କ ସେବାରେ ନିଜକୁ ସାମିଲ କରିଥିଲେ। ବର୍ତ୍ତମାନ ତାଙ୍କର ଆରୋଗ୍ୟ କାମନା କରିଛନ୍ତି ସମସ୍ତ ଅଞ୍ଚଳବାସୀ। ଚାରୋଟି ଜିଲ୍ଲାରେ 14 ଦିନିଆ ଲକଡାଉନ ଚାଲିଥିବା ବେଳେ କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରଠାରେ ସରକାରଙ୍କ ଲକଡାଉନ କଟକଣାକୁ ମାନୁନାହାନ୍ତି ଅଞ୍ଚଳବାସୀ। ବୈଦେଶ୍ୱର ଥାନା ପୋଡ଼ପାଟଣା ଗାଁରେ ଜନସମାଗମ ଭିତରେ ଚାଲିଛି ମନ୍ଦିର ପ୍ରତିଷ୍ଠା। ବିନା ମାସ୍କ, ସାମାଜିକ ଦୂରତା ଭୁଲିଯାଇ ନନା ମଧ୍ୟ ପୂଜା କରୁଛନ୍ତି। ତେବେ ଅଳ୍ପ ଦୂରରେ ଥାନା ଥିଲେ ମଧ୍ୟ ପୋଲିସ ପାଖରେ ଖବର ନାହିଁ। ଯଦି ଏଭଳି କରୋନା ମହାମାରୀ ସମୟରେ ଗାଁରେ ଜନସମାଗମ ହୋଇଥାଏ, ତେବେ କରୋନା ମହାମାରୀ ବ୍ୟାପିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଏଇ ଗାଁ ଗହଳିରେ ଯେଉଁ କୋଭିଡ଼ କଟକଣା ଲୋକ ମାନୁନାହାନ୍ତି, ମନ୍ଦିର ପ୍ରତିଷ୍ଠା ଚାଲିଛି, ଗହଳି ହେଉଛି, ବିନା ମାସ୍କ ପିନ୍ଧା, ସାମାଜିକ ଦୂରତା ରହୁନି, ଏଥିପାଇଁ ଦୃଢ଼ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ମୋଟ 614 ଜଣ ଚିହ୍ନଟ ହୋଇଥିବା ବେଳେ 432 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ 180 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାକୁ ପୁରୀ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ଯେଉଁ ସଟ୍ଡାଉନ୍ଟା ଚାଲିଛି ଏଠି ଆମର, ବର୍ତ୍ତମାନ ଆମର କଡ଼ାକଡ଼ି ଭାବରେ ଚେକିଂ କରାହେଉଛି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଏଠି ପ୍ରତି ଗାଡ଼ିକି ଦେଖାଯାଉଛି, କାହାର ଅତି ଏମର୍ଜେନ୍ସି ବି ଅଛି, ମେଡ଼ିକାଲ କେସ୍ ଛାଡ଼ିଦେଲେ ଆଉ କୌଣସି ଗାଡ଼ିକି ପ୍ରାୟ ଛଡ଼ା ହେଉନି।
ରାୟଗଡ଼ା ଜିଲ୍ଲାରେ ପୁଣି 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 42 ଜଣ ପୁରୁଷ ଥିବାବେଳେ 23 ଜଣ ମହିଳା ଅଛନ୍ତି। ସେଥିମଧ୍ୟରୁ 6 ଜଣ କରୋନା ଯୋଦ୍ଧା ମଧ୍ୟ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରେ ରହିଛନ୍ତି 2 ଜଣ ମେଡିକାଲ କର୍ମଚାରୀ, 2 ଜଣ ଶିକ୍ଷକ ଓ 2 ଜଣ ସିଆର୍ପିଏଫ୍ ଯବାନ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ସାନିଟାଇଜ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 487 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 210 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ସର୍ବାଧିକ ଆମ ଜିଲ୍ଲାରେ ମୋଟ 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 42 ଜଣ ହେଲେ ଆମର ମେଲ୍, ଫିମେଲ୍ ହେଲେ 23 ଜଣ। ଗୁଣପୁର ଅର୍ବାନରୁ 34 ଜଣ ହେଇଛନ୍ତି, ରାମନାଗୁଡ଼ାରୁ 12 ଜଣ, ରାୟଗଡ଼ା ଅର୍ବାନରୁ 17 ଜଣ, ବିଷମକଟକ ଏବଂ ପଦ୍ମପୁର ବ୍ଲକ ଅଞ୍ଚଳରୁ ଜଣେ ଜଣେ ଚିହ୍ନଟ ହୋଇଛନ୍ତି। ଏହା ସମସ୍ତେ ଆମ 30 ଜଣ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି, ଯାହାକୁ ମଧ୍ୟ ଆମେ କଣ୍ଟାକ୍ଟ ଟ୍ରେସିଂ ଏବଂ ଆଗ୍ରେସିଭ୍ ଟେଷ୍ଟିଂ ଦ୍ୱାରା ଆମେ ଏହାକୁ ଚିହ୍ନଟ କରିପାରିଛୁ। ଏବଂ 11 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁମାନେ କି ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, କୋରାପୁଟ ଏବଂ ଗଜପତିରୁ ଆସିଛନ୍ତି। ଟିଏମ୍ସିରୁ ମଧ୍ୟ 5 ଜଣ ଅଛନ୍ତି। ତେଣୁ ୟାକୁ ମିଶାଇ ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 487 ଟୋଟାଲ ଆକ୍ରାନ୍ତଙ୍କ ଚିହ୍ନଟ ହେଇଗଲେ।
କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଛନ୍ତି ଶ୍ରମିକ। ଠପ୍ ହୋଇଯାଇଛି ଏମାନଙ୍କର ଜୀବନ ଜୀବିକା। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ସହ ଜିଲ୍ଲାର ସମସ୍ତ ଶ୍ରମଜୀବୀ ଟ୍ରେଡ୍ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଶ୍ରମ ଆୟୁକ୍ତଙ୍କୁ ଦାବିପତ୍ର ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାରେ କାର୍ଯ୍ୟରତ ପ୍ରବାସୀ ଶ୍ରମିକମାନଙ୍କୁ ଦକ୍ଷତା ଭିତ୍ତିରେ ଦୈନିକ କାର୍ଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଶ୍ରମଜୀବୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ପରଲୋକ। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ପୂର୍ବରୁ କୋଦଳା ଥାନାରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ହେଲେ 4 ଦିନ ହେବ ସେ କାଶ ଓ ଥଣ୍ଡାରେ ପୀଡ଼ିତ ଥିଲେ। ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କରୋନା ଭୟରେ ତାଙ୍କର ଶବକୁ ତାଙ୍କର ପୁଅ ଓ ସ୍ତ୍ରୀ ଛୁଇଁ ନଥିବା ବେଳେ ଅନ୍ତିମ ସଂସ୍କାର ମଧ୍ୟ କରାଯାଇ ନାହିଁ। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20 ହସନପୁର ଟୋଲ ପ୍ଲାଜା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରଲରକୁ ସାମ୍ନା ପଟୁ ହାଇୱା ଧକ୍କା ଦେଇଥିଲା। ଖବର ପାଇ ଘସିପୁରା ଦମକଳ ବାହିନୀ ହାଇୱାକୁ କାଟି ହେଲ୍ପର ଓ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ହେଲେ ଘଟଣାସ୍ଥଳରେ ହେଲ୍ପରର ମୃତ୍ୟୁ ହୋଇଛି। ମୋବାଇଲ ନିଶା ପାଇଁ ଚାଲିଗଲା ନାବାଳକର ଜୀବନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ମାଲପଡ଼ା ଗାଁରେ। ସୂଚନା ଅନୁସାରେ ନାବାଳକଙ୍କୁ ତାଙ୍କ ମା ମୋବାଇଲରେ ଗେମ୍ ଖେଳିବାକୁ ତାଗିଦ କରିଥିଲେ। ପରେ ନାବାଳକ ଜଣକ ନିଜ ଘର କୋଠରୀରେ ବେକରେ ରସି ଲଗାଇ ଦେଇଥିଲା। ପରିବାର ଲୋକେ ଈଶାନଙ୍କୁ କେସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରାମିଆଳ ନଦୀରେ ବୁଡ଼ି ମହିଳାଙ୍କର ମୃତ୍ୟୁ। ମୃତକ ହେଉଛନ୍ତି କାନପୁରା ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡିଚାନାଳି ଗାଁର ବାସନ୍ତୀ ରାଉଳ। ସୂଚନା ଅନୁସାରେ ବାସନ୍ତୀ ରାମିଆଳ ନଦୀକୁ ଗାଧୋଇବାକୁ ଯାଇ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ହେଲେ ସନ୍ଧ୍ୟା ସମୟରେ ରାମିଆଳ ନଦୀରେ ବାସନ୍ତୀଙ୍କ ଶବ ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗାଁରେ ଦୁଃଖଦ ଘଟଣା। ଏକ 5 ବର୍ଷର ଶିଶୁକୁ କୁକୁରମାନେ ଗୋଡ଼ାଇ ଗୋଡ଼ାଇ କାମୁଡ଼ିବା ଫଳରେ ପିଲାଟିର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଖୁଣ୍ଟିଆ ଗାଁର ଲକ୍ଷ୍ମୀଧର ସାହୁଙ୍କ 5 ବର୍ଷର ପୁଅ ଖେଳୁଥିବା ସମୟରେ ହଠାତ୍ କୁକୁର ପଲ ଶିଶୁକୁ ଗୋଡ଼ାଇଥିଲେ। ଲୋକେ ତୁରନ୍ତ ଶିଶୁଟିକୁ ଉଦ୍ଧାର କରି ନିକଟସ୍ଥ ପଲ୍ଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଶିଶୁଟି ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲା। ହେଲେ ହଠାତ୍ ଶିଶୁଟିର ମୃତ୍ୟୁ ହୋଇଥିବାରୁ ପରିବାରରେ ଶୋକର ବାତାବରଣ ଖେଳିଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବସ୍ଷ୍ଟାଣ୍ଡ ନିକଟରୁ ପୋଲିସ ଏକ ଭ୍ୟାନ୍ରୁ 5 କ୍ୱିଣ୍ଟାଲ 39 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଗଞ୍ଜେଇ କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରୁ ନବରଙ୍ଗପୁର ଜିଲ୍ଲା କୋଷଗୋମୁଡ଼ା ଅଞ୍ଚଳକୁ ଚାଲାଣ ହେଉଥିବା ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭୋର ସମୟରୁ ବୋରିଗୁମା ଅଞ୍ଚଳରୁ ଏକ ଗାଡ଼ି ଗଞ୍ଜେଇ ଚାଲାଣ ହେଉଥିବା ନେଇ ପାପଡ଼ାହାଣ୍ଡି ପୋଲିସ ଖବର ପାଇଥିଲା। ଖବର ପାଇ ଗାଡ଼ିଟିକୁ ଜବତ କରିଛି ପୋଲିସ। ସାକାର ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ। 1962 ମସିହାରେ ପାରାଦୀପ ବନ୍ଦର ଶିଳାନ୍ୟାସ ହୋଇଥିଲା। ପରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଂଯୋଗ ସହିତ ଟ୍ରେନ୍ ଯୋଗେ ପାରାଦୀପକୁ ପଣ୍ୟ ପରିବହନ ସୁଗମ ପାଇଁ ବିଜୁବାବୁ ପାରାଦୀପରୁ ହରିଦାସପୁର ଟ୍ରେନ୍ ସଂଯୋଗୀକରଣ ସ୍ୱପ୍ନ ଦେଖିଥିଲେ। ଦୀର୍ଘ ବର୍ଷ ପରେ ବିଜୁବାବୁଙ୍କର ସ୍ୱପ୍ନ ସାକାର ହୋଇଛି ଏବଂ ଗଡ଼ିଛି ହରିଦାସପୁରରୁ ପାରାଦୀପକୁ ପ୍ରଥମ ଟ୍ରାଏଲ୍ ଟ୍ରେନ୍। ଉତ୍ତରପ୍ରଦେଶର ଗୋଣ୍ଡା ଅଞ୍ଚଳରୁ ଗତକାଲି ଜଣେ 8 ବର୍ଷର ପିଲାକୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ, ଯାହାକୁ ଧରିବାରେ ସଫଳ ହୋଇଛନ୍ତି ପୋଲିସ ଓ ଏସ୍ଟିଏଫ୍ ଟିମ୍। ଏହି ଦୁଇଟି ଟିମ୍କୁ ଉପ ପୋଲିସ ମହାନିର୍ଦ୍ଦେଶକ ପ୍ରଶାନ୍ତ କୁମାର 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଓ ଏସ୍ଟିଏଫ୍ ଧରିବାରେ ସଫଳ ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏଡିଜି ସୂଚନା ଦେଇଛନ୍ତି।
24/7 को जनपद गोंडा के कर्नलगंज कोतवाली क्षेत्र में लगभग 1:30 बजे एक बच्चे की अपहरण की सूचना की घटना हुई थी। अपहृत बच्चे की उम्र लगभग 8 साल थी। मुठभेड़ में अपहृत बच्चे नमो को सकुशल बरामद किया गया तथा पुलिस कार्रवाई में दो बदमाश उमेश यादव एवं दीपू कश्यप घायल हुए तथा सूरज पांडे एवं उनकी पत्नी छवि पांडे तथा उनका छोटा भाई राज पांडे गिरफ्तार किया गया है।